ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ସାପେ ପଡ଼ିଥିଲେ ହୋଇନ ପଛାଇ।
ଆପଣ ଏ କଣ କହୁଛନ୍ତି ବ୍ରହ୍ମର୍ଷି? ପତି ହୋଇ ପତ୍ନୀଙ୍କୁ ଦେଇଥିଲେ ଏପରି କଠୋର ଦଣ୍ଡ, ହେଲେ କାହିଁକି ବ୍ରହ୍ମର୍ଷି, ହେଲେ କାହିଁକି?
ଶୁଣ ଶ୍ରୀରାମ ଲକ୍ଷ୍ମଣ କହୁଛି ବୁଝାଇ, ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ, ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ, ସେ ପ୍ରବେଶ ହେଲା ସୁନାସିନା। ଗୌତମ ରୂପକୁ କପଟରେ ସେ ଧରିଲା, କାମତୁରେ ଅହଲ୍ୟା ସଙ୍ଗରେ କଲା ପ୍ରେମ। ରାମେ ଜାଣି ଗୌତମ କ୍ରୋଧେ ଦେଲେ ଶାପ, ଯୋନି ଲୋଭୀ ଯେଣୁ ଶସ୍ତ୍ର ଯୋନି ହେଉ ଗାତ୍ର। ଅହଲ୍ୟା ବିନୟ କର୍ଣ୍ଣେ ଋଷି ନ ଶୁଣିଲେ, ରାମ ପାଦେ ମୁକ୍ତି ହେବୁ ଭାସେ ନରସିଂହ।
ଆପଣଙ୍କ ଆଶୀର୍ବାଦେ ଯାକ ଆମେ କରିଅଛୁ ରକ୍ଷା। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଚଳିଯିବୁ ଆମେ ଅଯୋଧ୍ୟା ରାଜ୍ୟକୁ। ହଁ ଲକ୍ଷ୍ମଣ, ଚଳିଯିବୁ ଆମେ ଅଯୋଧ୍ୟା ରାଜ୍ୟକୁ।
ନା ନା ବତ୍ସ, 10 ଦିନ ପାଇଁ ମାଗି ଆଣିଅଛି ମୁନି, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ? ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବତ୍ସ ରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟ।
ବ୍ରହ୍ମର୍ଷି,
ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ ପର୍ବ।
ବ୍ରହ୍ମର୍ଷି,
ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ଦୁଇ ଭାଇ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ଯାହା ଆପଣଙ୍କ ଇଚ୍ଛା ବ୍ରହ୍ମର୍ଷି, ଚାଲନ୍ତୁ ବ୍ରହ୍ମର୍ଷି।
ଆସ ବାବା।